ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ସପ୍ଲିମେଣ୍ଟାରୀ ବଜେଟକୁ ମୁଁ ସମର୍ଥନ କରିବା ପାଇଁ ଉପସ୍ଥିତ ହେଇଛି। ଏଠି ଅନେକ କଥା ଚର୍ଚ୍ଚା ହେଲା। ଚର୍ଚ୍ଚା ଆରମ୍ଭକର୍ତ୍ତା ତିନି ଚାରୋଟି ବିଷୟ ଉପରେ ଆଲୋକପାତ କରିକି ଚର୍ଚ୍ଚାକୁ ଆରମ୍ଭ କରିଥିଲେ ଯେ ମହିଳାମାନଙ୍କର କ୍ଷେତ୍ରରେ 6 ମାସ ଭିତରେ ସରକାର ଠିକ୍ କାମ କରିନାହାନ୍ତି, ରଥଯାତ୍ରା କଥା, ଭରତପୁର କଥା, ରାଜ୍ୟପାଳ କଥା, ଏଭଳିଆ ଚାରି ପାଞ୍ଚଟି କଥା ଉଲ୍ଲେଖ କଲେ। କେଉଁଠି ବିକ୍ଷୋଭ କରୁଥିଲେ ସେଠି ବିକ୍ଷୋଭ କରିବା ପାଇଁ ସୁଯୋଗ ଦିଆଗଲାନି କଥା ଉଲ୍ଲେଖ କରୁଥିଲେ ଏବଂ କିଛି ଡାଟା ମଧ୍ୟ ପ୍ରସ୍ତୁତ କରୁଥିଲେ। ମୁଁ ମଧ୍ୟ କିଛି ଡାଟା ତାଙ୍କୁ ଟିକେ ଆଇନା ଦେଖାଇବା ପାଇଁ ଚାହେଁ। 2023 ମସିହାରେ ସରକାର ତାଙ୍କର ଥିଲା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହମନ୍ତ୍ରୀ ଥିଲେ। 2826ଟି ଦୁଷ୍କର୍ମ ହେଇଥିଲା, 1362ଟି ହତ୍ୟା ହେଇଥିଲା, 370ଟି ଡକାୟତି ହେଇଥିଲା, 2961 ଲୁଣ୍ଠନ ହେଇଥିଲା, 1655ଟି ଦଙ୍ଗା ହେଇଥିଲା 2023 ମସିହାରେ। 2023 ମସିହାରେ ମହିଳାଙ୍କୁ ପ୍ରତାରଣା ଓ ଠକେଇ 6196ଟି ମାମଲା ରୁଜୁ ହେଇଥିଲା, ଏଟା 2023 ମସିହାରେ। ଏବଂ ଯେଉଁ ସରକାର ସେ ଛାଡ଼ିକି ଯାଇଛନ୍ତି, ଯେଉଁ ଗୃହ ବିଭାଗ, ସେଇ ଗୃହ ବିଭାଗକୁ ନୂଆ ସରକାର ହେଲା ପରେ କିଭଳି ଭାବରେ ପୋଲିସର ମନୋବଳ ବଢ଼େଇବ ଏବଂ ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ସହିତ ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର କିଭଳି ଭାବରେ ବିଶ୍ୱାସ ଫେରେଇ ଆଣିବାକୁ ଇଏ ସରକାର ଶତ ଚେଷ୍ଟା କରୁଛି। ଏଠି ଅନେକ କଥା ଗଣଉଥିଲେ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନେତାମାନେ ପଳେଇ ଆସିଲେ ଏବଂ ତାଙ୍କର ନାଁରେ ମାମଲା ଆଉ ହେଲା ନାହିଁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଭଟଲିର ବିଧାୟକ ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂ କୋଉ ପାର୍ଟିର ବିଧାୟକ ଥିଲେ? ଥାନା ଭିତରେ ପଶି ପୋଲିସ ବାଲାଙ୍କୁ ମାଡ଼ ମାରିବା, ଥାନା ଭିତରେ ପଶି ଥାନାକୁ ଭାଙ୍ଗି ଦେବାର ପୁରା ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେଲା। କଣ ଆକ୍ସନ ନେଇଥିଲେ ଆପଣଙ୍କର ସରକାର? କିଏ ଗୃହମନ୍ତ୍ରୀ ଥିଲା? ତାଙ୍କ ନାଁରେ କଣ ନେଇଥିଲେ ଆକ୍ସନ? କଣ ଆକ୍ସନ ନେଇଥିଲେ? ଗିରଫ କରିଥିଲେ କି? ସେ ଗିରଫ ହେଇଥିଲେ କି? ଆପଣଙ୍କର ସରକାର ସମୟରେ ଆଇନ ମନ୍ତ୍ରୀ ଯିଏ ଲୋକଙ୍କର ଆଇନ ପ୍ରତି ବିଶ୍ୱାସ ବଢ଼େଇବା କଥା, ତାଙ୍କ ନାଁରେ ମର୍ଡର କେସରେ ମାମଲା ରୁଜୁ ହେଲା। ଆପଣଙ୍କ ସରକାର କଣ ଆକ୍ସନ ନେଇଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆପଣଙ୍କର ସରକାରରେ ମମିତା ମେହେରର ହତ୍ୟା ଘଟଣା ଘଟିଲା ଏବଂ କାହା ନାଁରେ ଅଭିଯୋଗ ଆସିଲା? ଯିଏ ଗୃହ ରାଜ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ ତାଙ୍କ ନାଁରେ ଅଭିଯୋଗ ଆସିଲା। କଣ କଲେ ଆପଣଙ୍କର ତତ୍କାଳୀନ ଗୃହମନ୍ତ୍ରୀ? ମୁଁ ଆଗରୁ ମଧ୍ୟ ଉଦାହରଣ ଦେଇସାରିଛି ଯେ ଯେଉଁଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଯେତେ ଅତ୍ୟାଚାର କଲେ ମଧ୍ୟ ଧୃତରାଷ୍ଟ୍ର ତାଙ୍କୁ ଯୁବରାଜ ଘୋଷଣା କରି ତାଙ୍କର ରାଜସଭାରେ ସ୍ଥାନ ଦେଇଥିଲେ, ଠିକ ସେଇଭଳିଆ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ ନେଇକି ସେଇ କଳାହାଣ୍ଡି ଜିଲ୍ଲାରେ ସଭା କରେଇକି ଜନମତକୁ ଏବଂ ଲୋକଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଇଏ ଇତିହାସ କେବେ ବଦଳିବ ନାହିଁ। ଏଇଟା ଆପଣଙ୍କ ସରକାର ଥିଲା ଯେ ସମ୍ବଲପୁରରେ ଓକିଲମାନଙ୍କୁ କୋଉ ଭଳି ଭାବରେ ଆପଣଙ୍କର ପୋଲିସ ବିଭାଗକୁ ଲଗେଇ ଆପଣଙ୍କର ଶାସନର ହୁଗୁଳା ବ୍ୟବସ୍ଥା କୋଉ ଅତ୍ୟାଚାର କରିଥିଲେ ଦେଖିଛନ୍ତି। ଗୋଟେ ହନୁମାନ ଜୟନ୍ତୀ ସମ୍ବଲପୁରର ସାଧାରଣ ଲୋକ ସେ କାର୍ଯ୍ୟକ୍ରମକୁ କରନ୍ତି, ଆପଣ ପ୍ରାୟୋଜିତ ଭାବରେ ତାକୁ ବନ୍ଦ କରାଇଲେ। ଏଟା ଆପଣଙ୍କ ସରକାର ସମୟର ଘଟଣା। ଆପଣ ଏଠି କହୁଥିଲେ ବିକ୍ଷୋଭ କଥା, ଆପଣ ଆପଣଙ୍କର ସରକାରର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଦିନ ଦ୍ୱିପହରେ ହତ୍ୟା ହେଲା ଏବଂ ତାର ସତ୍ୟାସତ୍ୟ ଜାଣିବା ପାଇଁ ସାରା ଓଡ଼ିଶାରେ ସବୁ ବର୍ଗର ଲୋକ ଆନ୍ଦୋଳନ କରୁଥିଲେ। ସେଇ ସମୟରେ ଯୁବକମାନେ ଏଇ ବିଧାନସଭା ସାମ୍ନାରେ ଲୋୟର ପିଏମଜିରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିଥିଲେ। ଏଟା ଆପଣଙ୍କ ସରକାର 53 ଦିନ ସେ ଯୁବକମାନଙ୍କୁ ଜେଲ ହାଜତକୁ ପଠେଇଥିଲା। ଆପଣ କହୁଛନ୍ତି ଆମକୁ ବିକ୍ଷୋଭ କରିବାର ସୁଯୋଗ ଦେଉନାହାନ୍ତି କହିକିରି। ଆପଣ ପରା ଏଠିକାର ଯୁବବର୍ଗକୁ 53 ଦିନ ଜେଲରେ ପୁରାଇଥିଲେ। ଆପଣ କଥା ଉଲ୍ଲେଖ କରୁଥିଲେ ଏଠି ଯାଜପୁରର ଘଟଣା, ଜଣେ ବିଧାୟକକୁ କୋଉ ଭଳି ଭାବରେ ଆକ୍ରମଣ କରାଗଲା ଏବଂ କିଛି ନ ହଉଣୁ ଯିଏ ଆପଣଙ୍କର ସରକାର ସମୟରେ ନିଜକୁ କର୍ତ୍ତା ଧର୍ତ୍ତା କହୁଥିଲେ ତୁରନ୍ତ ମିଡିଆକୁ ଆସି କହିଲେ ଆମେ କିଛି କରିନାହୁଁ। ପଚାରିଲା କିଏ? ତାର ମାନେ କଣ? ତାର ମାନେ କଣ? କିଏ ଆକ୍ରମଣ କରିଥିଲା? କିଏ ଷଡ଼ଯନ୍ତ୍ର କରିଥିଲା? ଆପଣଙ୍କର ଯୋଉ କଥା କହୁଥିଲେ ବିଗତ ଦିନରେ ଚର୍ଚ୍ଚା ସମୟରେ ଏଠି ଆଜି ଉପସ୍ଥିତ ନାହାନ୍ତି, ଆଜି ଏଠି ଉପସ୍ଥିତ ନାହାନ୍ତି ନୟାଗଡ଼ର ବିଧାୟକ ମହୋଦୟ କହୁଥିଲେ ଆମ ସମୟରେ ଆମେ କେହି ଯାଇବାର ସାହସ ନଥିଲା ପୋଲିସ ପାଖକୁ। ଆପଣଙ୍କର ଇଏ କାହାକୁ ତାଚ୍ଛଲ୍ୟ କଲେ? ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କରି କହିଲେ ପାକୁଆ ପାଟିଆ ମାନେ ଫୋନ କରୁଛନ୍ତି, ଯାଉଛନ୍ତି। ଆରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଇଏ ସରକାରରେ ସାଧାରଣ ଲୋକର ସାହସ ବଢିଛି ଥାନାକୁ ଯିବା ପାଇଁ, ସାଧାରଣ ଲୋକର ସାହସ ବଢିଛି ପୋଲିସ ପାଖକୁ ଯିବା ପାଇଁ। ଆଉ ଆପଣଙ୍କର ସରକାରରେ କଣ ହଉଥିଲା ଆପଣ କହିଲେ ନାହିଁ। ଯୋଉ ମାନ୍ୟବର ବିଧାୟକ ମହୋଦୟ ଆଜି ଚର୍ଚ୍ଚା ଆରମ୍ଭ କଲେ, ତାଙ୍କର ଅଡିଓ ସାରା ଓଡ଼ିଶା ଶୁଣିଛି। କୋଉ ଭଳି ଭାବରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ ଜଣେ ଥାନା ଆଇଆଇସି କୁ ଧମକ ଦଉଥିଲେ ଯେ ତମେ ଯଦି ମୋ ଅନୁସାରେ ଚଳିବ ନାହିଁ ତମକୁ ମାଲକାନଗିରି ବଦଳି କରିଦେବି କହିକିରି। କିଏ କହୁଥିଲା? କିଏ କହୁଥିଲା ସେ କଥା? ଆପଣ ପୋଲିସର ମନୋବଳ ବଢାଉଥିଲେ, ଆପଣ ପୋଲିସର ଅପବ୍ୟବହାର କରୁଥିଲେ, ଆପଣ ପୋଲିସର ମୋରାଲ ଡାଉନ କରୁଥିଲେ, ଆପଣ ପୋଲିସିଂ କରିବା ପାଇଁ ଦଉନଥିଲେ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦଉନଥିଲେ, ଆପଣ ପ୍ରାୟୋଜିତ ଦଙ୍ଗା କରାଉଥିଲେ। ଏ ଅଭିଯୋଗ ଆପଣମାନଙ୍କର ନାଁରେ ଅଛି। ଏବଂ ଏଠି ଯୋଉ କହୁଥିଲେ ଯେ ସରକାରର ଯଦି ଦମ ଅଛି, ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି, ଯୋଉମାନଙ୍କ ନାଁରେ ଆପଣମାନେ କହିବେ ତାକୁ ଟିକେ ରିଓପନ କରନ୍ତୁ କେସ୍। ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ କାହିଁକି? ଅପେକ୍ଷା କରନ୍ତୁ, ଧୀରେ ଧୀରେ ହଉଛି, ସବୁ ହବ, ଚିନ୍ତା କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଏ ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ, ଲୋକଙ୍କ ପାଇଁ ଉତ୍ତରଦାୟୀ। ଯୋଉମାନେ ଅପରାଧ କରିଛନ୍ତି ଗୋଟେ ଗୋଟେ କରିକିରି ଯିବ, ତା ପାଇଁ ସେଲ୍ ରେଡି ହଉଛି। ଚିନ୍ତା କରିବାର ଆବଶ୍ୟକତା ନାହିଁ, ଚିନ୍ତା କରନ୍ତୁ ନାହିଁ। ଏଠି କିନ୍ତୁ ଆଲୋଚନା ମତେ ଦୁଃଖ ଲାଗିଲା ଟିକେ, ସେ ଆଲୋଚନା କଲେ ନାହିଁ ଏ ସପ୍ଲିମେଣ୍ଟାରୀ ବଜେଟରେ କଣ ଅଛି। ଯଦି ଆଲୋଚନା କରିଥାନ୍ତେ, ସପ୍ଲିମେଣ୍ଟାରୀ ବିରୋଧ କରୁଛନ୍ତି କୋଉଥିପାଇଁ ବିରୋଧ କରୁଛନ୍ତି ତାକୁ ଉଲ୍ଲେଖ କରିକି ଯଦି କହିଥାନ୍ତେ ତାହେଲେ କଥାଟା ଯୁକ୍ତିସଙ୍ଗତ ହେଇଥାନ୍ତା।